ଦୋଷୀ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆଉ କେତେ ଦିନ ନେବ ରାଜ୍ୟ ପୋଲିସ? ଡିଜିପି ମନମୋହନ ପ୍ରହରାଜ ତାଙ୍କ ରିପୋର୍ଟରେ ତତ୍କାଳୀନ ଆଇଆଇସି ଚମ୍ପତି ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଥଚ ଚମ୍ପତି ରାୟଙ୍କ ହାତ ଧରିବାକୁ ପଛାଉଛନ୍ତି। 80 ଦିନ ପରେ ବି ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବା ଏବଂ ଗିରଫ ୱାରେଣ୍ଟ ବାହାରିବା ନେଇ ପ୍ରହରାଜଙ୍କ କାର୍ଯ୍ୟାଳୟରୁ ଆସିଲା ନାହିଁ ନିର୍ଦ୍ଦେଶ।
ପଦାକୁ ଆସିଛି ପିପିଲି ଧର୍ଷଣ ଓ ହତ୍ୟା ଉଦ୍ୟମ ମାମଲାରେ ଗୃହ ବିଭାଗର ସମ୍ପୃକ୍ତି। କେବଳ ତତ୍କାଳୀନ ଆଇଆଇସି ଚମ୍ପତି ରାୟ ନୁହନ୍ତି, ପୋଲିସ ବିଭାଗର ମୂଳରୁ ଚୂଳ ଯାଏ ମାମଲାକୁ ରଫାଦଫା ପାଇଁ କରିଛନ୍ତି ଉଦ୍ୟମ। ଏପରିକି ବିଭାଗର ମୁଖ୍ୟ ଡିଜିପି ମନମୋହନ ପ୍ରହରାଜ ମଧ୍ୟ ସନ୍ଦେହରୁ ଉର୍ଦ୍ଧ୍ୱରେ ନୁହନ୍ତି। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇ କାମ ସାରି ଦେଇଛନ୍ତି ଡିଜିପି। ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି ପ୍ରହରାଜ? ନିଜେ ମନମୋହନ ମାନିଛନ୍ତି, ଚମ୍ପତି ରାୟ କରିଛନ୍ତି ଧର୍ତ୍ତବ୍ୟ ଅପରାଧ। ଅଥଚ ଗିରଫ ବେଳକୁ ଡିଜିଙ୍କ ହାତ ବନ୍ଧା। କାହା ଚାପରେ ହାତ ବାନ୍ଧି ଚୁପ୍ ବସିଛନ୍ତି ଓଡ଼ିଶାର ସୁପର କପ୍ ପ୍ରହରାଜ? କେଉଁ ଅଜଣା ଭୟରେ କାର୍ଯ୍ୟାନୁଷ୍ଠାନକୁ ଏଡ଼ାଉଛନ୍ତି? ଚମ୍ପତିକୁ ହାତ ମାରିଲେ କ'ଣ କ୍ଷତି ହେବ? ଯଦି ହାତ ଲଗାଇବେ, ତେବେ କେଉଁ ସତ୍ୟକୁ ଚମ୍ପତି ରାୟ ପ୍ରକାଶ କରିବାର ଭୟ ରହିଛି? ଚମ୍ପତି ରାୟଙ୍କୁ ଗିରଫ ନ କରିବା ସ୍ପଷ୍ଟ କରୁଛି ଯେ ଡିଜି ପ୍ରହରାଜ ଚାପରେ। ଏବେ ଡିଜିଙ୍କ ବିରୋଧରେ ଅଭିଯୋଗ ଯେ ସେ ଅପରାଧୀଙ୍କୁ ଦେଉଛନ୍ତି ସୁରକ୍ଷା। Bureau report, Kanak TV.